Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଖାସ୍ ଏଇଟା କିଛି ଦିନ ହେଲା ଆମ ବୌଦ୍ଧ ରେଲୱେ ଷ୍ଟେସନ ଭିଡ଼ିଓ ଅପଲୋଡ଼ ନେଇ ହୁଏ, ବଟ୍ ଏଇଟା ଆଜି ଆପଣମାନଙ୍କ ପାଇଁ ଏଇଟା ନୂଆ ଭିଡ଼ିଓ ଆସିଛେ। ବଟ୍ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ଖାସ୍ ହେବାକୁ ଯାଉଛି। ଭିଡ଼ିଓକୁ ଫୁଲ୍ ଏନ୍ଜୟ କର ଫାଷ୍ଟ ଲାଷ୍ଟ ତକ୍। ତ ଭିଡ଼ିଓକୁ ଯଦି ଲାଇକ୍ ନାଇଁ କରି ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନାଇଁ କରିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଆପଣଙ୍କ ସାଙ୍ଗ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ ଆମ ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣ ଯାଇଛି। ଆଉ ମୋ ଭିଡ଼ିଓକୁ ଆପଣମାନେ କୌଣସି ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରନ୍ତି ମୋ ଲିଙ୍କ୍, ଭିଡ଼ିଓର ଲିଙ୍କ୍। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓରେ କ'ଣ କ'ଣ ଅଛି ମୁଁ ଦେଖେଇଦେବି। ଚାଲ, ଆଜି କିଛି ସାମାନ ଆସିଛି ଆମ ପ୍ଲାଟଫର୍ମ କାମ ଲାଗି। ଚାଲ, ସେ କାମ ବିଷୟରେ କେତେ ଆଣା ହେଇଛି ସବୁ ଦେଖମା। Let's go, come. ସାଙ୍ଗମାନେ, ଏଇଟା ଦେଖିପାରୁଛ ଆମ ବୌଦ୍ଧ ରେଲୱେ ଷ୍ଟେସନ। ଆଉ ତା ପଛ ଆଡ଼େ ଦେଖ, ଯେଉଁ ତିନି ଚାରିଟା ବିଲ୍ଡିଂ ଅଛି, ଏଇଟା ହେଉଛି କର୍ମଚାରୀମାନେ ରହିବେ, ଯେଉଁଟା ଆମ ରେଲୱେ ଷ୍ଟେସନ ଟିକେଟ୍ କାଉଣ୍ଟରରେ କାମ କରୁଛନ୍। ଆଉ ତା ସହିତ ଯେତେ ଅଫିସର ମାନେ ଅଛନ୍ତି, ସବୁ ଏଇ ଆମ ବିଲ୍ଡିଂରେ ସବୁ ରହିବେ ଏଇଠି। ତାପରେ ଦେଖ, ଏଇଠି ଚାରିଆଡ଼େ ଦେଖାଯାଉଛି ଯେଉଁ ବାଲି ପଡ଼ିଛି, ମାଟି ପଡ଼ିଛି। ତା ତଳେ ଆମର ଲାଇନ୍ ୱାରିଂ, ପାଇପ୍ ୱାରିଂ ସବୁ କାମ ସରିସାରିଲାଣି। ଆଉ ପାଣି ୱାରିଂ ବାଲା ସବୁ ପାଇପ୍ ପଡ଼ିଛି, ସେଇଟା ବି କାମ ଉପରେ କମ୍ପ୍ଲିଟ୍ ହେଇଗଲାଣି। ୟା ଉପରେ ଯେଉଁ ଅଛି ଦେଖ, ମାଟି ପଡ଼ିଛି ଆଉ ସେପଟେ ବାଲି ପଡ଼ିଛି। ଏଇଟା ପ୍ଲାଷ୍ଟର ପୁଣି ବହୁତ ମ୍ୟାକ୍ସିମମ୍ 10 ଫୁଟ ଉଚ୍ଚାରେ ଗୋଟେ ହେବ ଏଇଟା। ତାପରେ ସବୁ ମିଶିକରି ରୋଡ଼ ସହିତ ମିଶା ହେବ ଏଇଟା। ତାପରେ ଦେଖ, ଏଇଟା କିଛି ସାମାନ ବି ଆସିଛି। ଏଇଟା ଆମ ପୁରା ପାର୍କ ଭଳିଆ ହେବ, ବିଲ୍ଡିଂ ପଛପଟେ ପାର୍କ ହେବ। ଏନି ଆମର ପାର୍କିଂ ଜୋନ୍, ଯେଉଁ ଗାଡ଼ି ବହୁତ ଛୋଟ ବଡ଼ ହଉ, ବାଇକ୍ ହଉ, କାର୍ ହଉ, या फिर କୌଣସି ବି ଗାଡ଼ି ହଉ, ସବୁ ଏଇଟା ପାର୍କିଂ ଜୋନ୍ ହେବ। ୟା ପଛପଟେ ଏଇଟା ଗାଡ଼ି ଏଠି ରଖାରଖି ହେବ ସିଧା। ତାପରେ ପ୍ଲାଟଫର୍ମକୁ ଯାଇ ଟିକେଟ୍ କାଟିବ। ଏଇଟା ଦେଖ, ସାମାନ ଏଇଟା ଗୋଟେ ଆସିଛି ଏବେ, ଏଇଟା ନୂଆ ସାମାନ ହେଇଛି ଏବେ। ତାପରେ ଏଠି ଦେଖ, ଏଇଟା ବି ଆସିଛି, ଏ ଏପଟେ ବି ଆସିଛି। ସେଇଦିନ ଯେଉଁ ଦେଖାଇଥିଲି ତୁମକୁ, ଏ ଖାଲି ଏଇଟା ଆସିଥିଲା, ଆଉ ଏକ ବାକି ଯେଉଁ କିଛି ଆସିନଥିଲା। ଏଇଟା ଆଜି ଆସିଛି ଏଇଟା। ଦେଖ, ଆଜି ଆସିଛି, ମାନେ ଯେଉଁ ଏଇ ତିନିଟା ହେଉଛି, ଏଇ ତିନିଟା ଆଜି ଆସିଥିଲା, ସକାଳୁ ସକାଳୁ ଆଇଲା। ଏଇଟା ବାକି ଯାକ କାଲି ପରଦିନ ଇଭିନିଂରେ ଆସିଲା ଏଇଟା। ଦେଖ ଦେଖ ସାମାନ। ମାନେ ଆମ ପ୍ଲାଟଫର୍ମ କାମ ବହୁତ ଜଲ୍ଦି ଆଗକୁ ବଢ଼ୁଛି। ସିଧା ଆମେ ଏବେ ଯିବା, ଚାଲ ପ୍ଲାଟଫର୍ମକୁ, କେତେ କାଣା କାମ ଯାଇଛି ସବୁ ଦେଖିବା। ଭିଡ଼ିଓକୁ ଗୋଟେ ଲାଇକ୍ କର, ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ବେଲ୍ ଆଇକନ୍କୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ। ଚାଲ ଆଗକୁ ବଢ଼ମା, ପ୍ଲାଟଫର୍ମ କାମ କେତେ କାଣା ଯାଇଛି। ସାଙ୍ଗମାନେ, ଏଇଟା ଦେଖ, ଆମର ପ୍ଲାଟଫର୍ମ ଟିକେଟ୍ କାଉଣ୍ଟରଟା ଏଇଟା। ତା ଯେଉଁ ଫ୍ରଣ୍ଟ ସାଇଡ଼୍ ଏଇଟା ହେଉଛି ସିଡ଼ି କାମ ଅଧା ଚାଲିଛି ଆଉ ଅଧା କାମ ବି ନିଏ ହୁଏ। ତାପରେ ଦେଖ, ଏଇଟା ବାଉଁଶ ଯାକ ସବୁ ଏଇଟା ମରା ହେଇଛି, ଷ୍ଟାଣ୍ଡ ଆଉ ସେଟରିଂ କରାହେଇଛି ୟାକୁ। ଏ ଦେଖ, ଏଇଟା ହେଉଛି ଟିକେଟ୍ କାଉଣ୍ଟର ପ୍ଲାଟଫର୍ମ ପୁରା। ସେପଟେ ବି କାମ କରୁଛନ୍ତି ଲୋକମାନେ। ଆଉ ଏପଟେ ଦେଖ, ସେପଟେ ସାମାନ ଆଉ ଅଛି ଆମର ପ୍ଲାଟଫର୍ମ କାମ ଲାଗି। ଆଉ ଏପଟେ ଦେଖ, ପ୍ଲାଟଫର୍ମ କାମ କେତେ କାଣା ଯାଇଛି। ଦେଖ, ଏଇଟା ଏ ଯେଉଁ ପିଲର ଲେଖା ଉଠଲା ହେଇଛି, ଗାଡ଼ ଗଡ଼ା ହେଇଛି ସେଇଟା। ଏଇଟା ଆମର ଓଭର ବ୍ରିଜ୍ ଲାଗି ଯେନ୍ଟା ହବ ଆମ ସେଥିରେ ବି ଅଛି। ଆଉ ପ୍ଲାଟଫର୍ମ ଉପରେ ଯେଉଁ ଲୁହା ଲୁହି ଲାଗିବ, ବହୁତ ଲୁହା ଲାଗିବ। ଏଇଟା ବିମ୍ ଭଳିଆ ଏଇଟା, ସେଇଟା ଆମର ପିଲର ଏଇଟା ଦିଆହେଇଛି। ଚାଲ ପାଖକୁ ଯାଇକି ଦେଖମା। ଆଉ ଏପଟେ ଦେଖ ସାଙ୍ଗମାନେ, ଏଇଟା ଯେ ବିମ୍ ଉଠଲା ହେଇଛି, ଆମର ଉଠବା ବଡ଼ ବଡ଼ ବିମ୍ ଆମର ପ୍ଲାଟଫର୍ମ ଲାଗି। ଦେଖ, ଏମିତି ତା ଉପରେ ପୁଣି ଲୁହା ପଡ଼ବା, ଲୁହା ଉପରେ ପୁଣି ବିମ୍ ପଡ଼ବା, ଆହୁରି ଅଣ୍ଟେ ଉପରେ ଗେଟି ସିମେଣ୍ଟ ଦିଆଯିବା। ତ ସେପଟେ ବି ବହୁତ କାମ ଚାଲିଛି। ଆଉ ଏପଟେ ବି ଦେଖ ଚାଲିଛି। ମ୍ୟାକ୍ସିମମ୍ ଏଇଟା 10-12ଟା ଏନ୍ତେ ବିମ୍ ଉଠା ହେଇଛି। ଏଇଟା ହେଉଛି ପୁରା ପୁରା ଭିଡ଼ିଓ ଦେଖ ଆମର ପ୍ଲାଟଫର୍ମ ରେଲୱେ ଷ୍ଟେସନର। ଆଉ ଏପଟେ ଦେଖ, ଏଇଟା ହେଉଛି ମେନ୍ ପ୍ଲାଟଫର୍ମ ଯେନ୍ଟା ଏଇଟା ଲୋକମାନେ ସବୁ ଆସିବେ ଏନେ, ବହୁତ ଚଉଡ଼ା ହେଇକି ଆସିବା। ଏପଟେ ସମସ୍ତେ ବସା ଉଠା କରିବେ। ଆର୍ ସେପଟେ ଦେଖ, ମୁଣ୍ଡ ଉପରେ ଦେଖ, ଆଜି ମେଘ ପାଗ କରିଛି। ଦେଖ, ସେପଟେ ମାଟି ବି ପକା ପକି ଚାଲିଛେ। ଆର୍ ଏପଟେ ବି ସେପଟେ ୱେଲ୍ଡିଂ ଚାଲିଛେ। ଆର୍ ଏପଟେ କେତେଟା ଗାଡ଼ ଗୁଡ଼ା ହେଇଛି ଆହୁରି। ଦେଖ, ସବୁ କାମ ଏଇଟା ଏକାଥରେ। ଏଇଟା ଦେଖ ସାମାନ, ଏଇଟା ଷ୍ଟେସନ ଆମର। ଏଇଟା ଅଛି, ଏଇଟା ମାଟି ପଡ଼ିଛି। ଏଇଟା ହେଉଛି ଆମର NHଟା ହେବା, ମେନ୍ ରୋଡ଼ଟା ହେବା ଆମର ସିଧା ପ୍ଲାଟଫର୍ମକେ ଆମର ଟ୍ରାକ୍ ତଳେ। ସେନ୍ତା ଆମର ପ୍ଲାଟଫର୍ମ ସାମ୍ନାରେ ଏଇଟା ବାହାର ମେନ୍ ରୋଡ଼ଟା। ତାର ଦେଖ, ପଡ଼ିଆ ଲେଖା ପଡ଼ିଛି, ଏନେ ପାର୍କିଂ ଜୋନ୍ ହବା, ଗାଡ଼ି ଗୁଡ଼ା ସବୁ ରହିବା ଏନେ। ଆଉ ଏପଟେ ଦେଖ, କାମ ଚାଲିଛି। ଆର୍ ସେପଟେ ଆମର ୱେଲ୍ଡିଂ ଚାଲିଛେ ଆମର ମାଲବାହୀ ଟ୍ରାକ୍ର। ତାର ଭିଡ଼ିଓ ମୁଇଁ ନେକ୍ସଟ ଆଣିବି ନେକ୍ସଟ ଭିଡ଼ିଓରେ। ଏପଟେ ଦେଖ, ଏଇଟା ଆମ ପ୍ଲାଟଫର୍ମ କାମ ବହୁତ ବଢ଼ିଆ ଚାଲିଛେ। ଏଇଟା ବହୁତ ସ୍ପିଡ଼ ବି ଚାଲିଛେ କାମ ଗୋଟେ। ଏପଟେ ଦେଖ, ପ୍ଲାଟଫର୍ମ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପ୍ଲାଟଫର୍ମ। ଏଟା ପ୍ଲାଟଫର୍ମ କାମ ସାମାନ ଆସିଥିଲା, ଦେଖ ଏଇଟା ଆହୁରି ଚାଲିଛି ବି। ଆର୍ ସେପଟେ ବି ଦେଖ, ଲେଭେଲ୍ ମେସିନ୍ରେ ବି ନାପା ବି କରୁଛନ୍। ଆମର ଟ୍ରାକ୍ ତ ଏଇଟା ଚାଲେ। ଆମର ଇଲେକ୍ସନ୍ ଆଗରୁ ଆମର ଇଞ୍ଜିନ୍ ଯେ ଅଛେ ଚାଲବା ଏଇନେ ବୋଲି କହୁଛନ୍। ଇଲେକ୍ସନ୍ ଆଗରୁ ବହୁତ ଜଲ୍ଦି ଚାଲବା। ଆମର ବୌଦ୍ଧରୁ ସୋନପୁର ତକ ଯିବା, ବଲାଙ୍ଗୀର ତକ ଯିବା ଟ୍ରେନ୍। ତ କିଏ କିଏ ଟ୍ରେନ୍ ଚାଲେ ଫାଷ୍ଟ ଟିକେଟ୍ କାଟବ ତ କମେଣ୍ଟ କର, ମତେ କମେଣ୍ଟ କରି କହ, କୁହ, ଜଣାବ କି କେନାରେ ଯିବ ଫାଷ୍ଟ କି। ତାପରେ ଦେଖ, ବଢ଼ିଆ କାମ ଚାଲିଛି ବି। ଆଉ ଆଗକୁ ବହୁତ ଜଲ୍ଦି ବହୁତ ସ୍ପିଡ଼ରେ କାମ ଚାଲିଛେ। ଆର୍ ବହୁତ ସ୍ପିଡ଼ ସରବା ବହୁତ ଜଲ୍ଦି ଇଲେକ୍ସନ୍ ଆଗରୁ ବି। ଆମର ଏଇଠି ଯେନ୍ ଫାଷ୍ଟ ଟ୍ରାକ୍ଟା ଅଛି, ଏ ଫାଷ୍ଟ ଟ୍ରାକ୍ରେ ଆମର ଇଞ୍ଜିନ୍ ଯିବ ଚାଲବା, ଯେନ୍ ଟ୍ରାଏଲ୍ କରିବେ ଫାଷ୍ଟ ଇଞ୍ଜିନ୍ ଟ୍ରାଏଲ୍ ଏ ଫାଷ୍ଟ ଟ୍ରାକ୍ରେ। ଆଉ ସେକେଣ୍ଡ ଟ୍ରାକ୍ରେ ବି ତାରପରେ ଇଞ୍ଜିନ୍ ଆମର ଟ୍ରାକ୍ ସେପଟେ ବି ଚେକିଂ କରିବେ। ବଟ୍ ଏଇଠି ଟ୍ରାକ୍ ଉପରେ ଚାଲବା ଇଞ୍ଜିନ୍ଟା, ବହୁତ ଜଲ୍ଦି ଚାଲବା, ବହୁତ ସ୍ପିଡ଼ ଚାଲିଛେ। ଆମର ବୌଦ୍ଧରୁ ସୋନପୁର କାମ ଚାଲିଛେ। ଆର୍ ଏପଟେ ଦେଖ, ପୁରୁଣାକଟା ଲାଇନ୍ଟା ବି କାମ ହେଇସାରିଲାନ। ମାଲବାହୀଟା ବି ବହୁତ ଜଲ୍ଦି କାମ ସରବାକୁ ଯାଉଛେ। ଖାଲି ଆମର ସରସରା ପଟେ ଅଛି, ମଝିରେ ଅଛି ଟିକେ ବହୁତ, ସେଇଟା ବି ବହୁତ ସ୍ପିଡ଼ କାମ ଚାଲିଛେ। ଏଇଟା ବହୁତ ଜଲ୍ଦି ସରବା। ଆର୍ ସବୁ କାମ ସରିଲାନ। ଆମର ଟ୍ରାକ୍ ୱେଲ୍ଡିଂ କରାହଉଛେ, ମାଲବାହୀ ଟ୍ରାକ୍, ଆମର ପାସେଞ୍ଜର ଟ୍ରାକ୍ ୱେଲ୍ଡିଂ କାମ ଖତମ ହେଇସାରିଲାନ। ଏଇଟା ସବୁ ସରବା। ଆଉ ଏପଟେ ଦେଖ, ପ୍ଲାଟଫର୍ମ ଓଭର ବ୍ରିଜ୍ ହେବା, ଉପରେ ଚାଲିକି ଯିବେ। ଏତିକି ଚଢ଼ରୁ ଏତିକି ଚଢ଼ ଅଛି। ଏଇଟା ସବୁ ଉପରେ ସିଡ଼ି ଟାଇପ୍ର ବା ଏମିତି ସିଧା ସେଗୁଡ଼ିକ ଅଛେ ଓଭର ବ୍ରିଜ୍। ଲିଫ୍ଟ ବି ଲାଗ୍ବା ବୋଲି କହୁଛନ୍, ଲିଫ୍ଟ ଲାଗାଲେ ତ ଆହୁରି ବଢ଼ିଆ ସୁବିଧା। ଏଇଟା ଦେଖ, ସେପଟେ ସିଗ୍ନାଲ ବି ଲାଗିଛେ, ତିନିଟା ସିଗ୍ନାଲ ଲାଗିଛେ। ଆଉ ଏପଟେ ଦେଖ, ସିଗ୍ନାଲ ଲାଗିଛେ। ଏପଟେ ଦେଖ ଷ୍ଟେସନଟା। ଆଉ ଏପଟେ ଆମର ବହୁତ ପାଖପାଲି ସାଗର ଏଇଟା। ଆଉ ଏପଟେ ମହୁଲପାଲି ଗାଁ। ବହୁତ ବଢ଼ିଆ ଦେଖ ଚାଲିଛି। ସେପଟେ ବି ଆମର କାମ ଏତେ ସ୍ପିଡ଼ ଚାଲିଛି ଦେଖ। ଗୋଟେ ଠିକ୍ ସେ କ୍ଲିୟର ଜଣା ପଡ଼ୁନି, ଲେଭେଲ୍ ମେସିନ୍ ନାପା ବି କରୁଛନ୍। ଆମର ସେପଟେ ମାଟି ପକା ଚାଲିଛେ, ଆହୁରି ଉପରେ ପ୍ଲାଟଫର୍ମ ହେନ୍ତା ବା ମେର୍ ଟାଇପ୍ର ବା ହେନ୍ତା ପ୍ଲାଟଫର୍ମର କାମ ଚାଲିଛେ। ଆର୍ ଏପଟେ ମାଟି ପକେଇଛନ୍, ଦେଖ, ଦେଖିପାରୁଥିବ, ମାଟି ପକା ଚାଲିଛେ। ଏଟା ଆମର ଓଭର ବ୍ରିଜ୍ ଅଛେ। ଏମିତି ଏପଟେ ଯେମିତି ମାଟି ପଡ଼ିଛି ସମାନ ହେଇଛେ, ସେପଟେ ବି ମାଟି ପକେଇ ପୁରା ସମାନ କରିବେ ଓଭର ବ୍ରିଜ୍ ବହୁତ ଜଲ୍ଦି। ଆଉ ଟ୍ରାଏଲ୍ ସରି ସାରିଲା ପରେ ବନାବା ଷ୍ଟାର୍ଟ ହେବା ଓଭର ବ୍ରିଜ୍ଟା। ତାର୍ ଲାଗି ଆମର ଯେତେ କାଣା ଦରକାର ଥିଲା ଓଭର ବ୍ରିଜ୍ ଲାଗି, ପ୍ଲାଟଫର୍ମ ଲାଗି, ସବୁ କାମ ଏଇନା ସବୁ ସମାପ୍ତ ହେଇସାରିଲାନ, ଦେଖିପାରୁଛ। ଆହୁରି ସାମାନ ହେବା, ବହୁତ ସାମାନ ହେଇଛେ, ଆହୁରି ବହୁତ ସାମାନ ଆସବା, ଆସୁଛି ବି। ଦେଖ, ଏଇଟା ମାଟି ପକେଇ ସାରିଲାନ। ଆଉ ଏପଟେ ବି ଦେଖ, ଏପଟେ ତିନିଟା, ସେପଟେ ଚାରିଟା ଟ୍ରାକ୍, ଟୋଟାଲ୍ ସାତଟା ଟ୍ରାକ୍ ଯାଉଛେ। ମାଲବାହୀ ଆଉ ପାସେଞ୍ଜର ଟ୍ରାକ୍ ମିଶିକି ସାତଟା ଟ୍ରାକ୍ ଯାଉଛେ। ମାନେ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମତେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗଲେ ଗୋଟେ ଲାଇକ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନାଇଁ କରିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେ ଜୟ ହିନ୍ଦ। ବନ୍ଦେ ମାତରମ୍।